ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଆମ ସଂକଳ୍ପ ବିକଶିତ ଭାରତ ରଥର ଶୁଭାରମ୍ଭ ଆଜି ବାଲେଶ୍ୱର ଜିଲ୍ଲା ଓଉପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣ ନରସିଂହପୁରର ପଞ୍ଚାୟତଠାରେ ଆମ ସଂକଳ୍ପ ବିକଶିତ ଭାରତ ରଥର ଶୁଭାରମ୍ଭ ହୋଇଯାଇଛି। ଗ୍ରାମଠୁ ସହର ପର୍ଯ୍ୟନ୍ତ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଜନହିତ ଯୋଜନା କରାଯାଇଛି, ତାହା ଲୋକମାନେ କିପରି ସିଧାସଳଖ ପାଇଁ ଉପକୃତ ହେଉଛନ୍ତି ଏବଂ ବିରୋଧୀମାନେ ଅପପ୍ରଚାର କରି ଜନହିତ ଯୋଜନାଗୁଡ଼ିକରେ ସଙ୍କୋଚ ଲଗାଉଛନ୍ତି, ତାହା ଏହି ରଥ ମାଧ୍ୟମରେ ଲୋକଙ୍କୁ ଏଲ୍ଇଡି ସ୍କ୍ରିନ୍ ସାହାଯ୍ୟରେ ଦେଖାଇବା ସହ ନାଚ ଗୀତ ଦ୍ୱାରା କରାଯାଇଥିଲା। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଅଶୋକ ଜେନା, ସମିତି ସଭ୍ୟା ପଦ୍ମଜା କାନୁନଗୋ, ପଞ୍ଚାୟତ ନିର୍ବାହୀ ସୁକାନ୍ତ ପ୍ରଧାନ ଓ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ, ୱାର୍ଡ ସଭ୍ୟ ସଭ୍ୟା ଓ ଅନ୍ୟାନ୍ୟ ବରିଷ୍ଠ ଜନସାଧାରଣ ଉପସ୍ଥିତ ରହିଥିଲେ।
ପ୍ରତିଶତ ଲାଭାର୍ଥୀଙ୍କର ଆୟୁଷ୍ମାନ ଭାରତ କାର୍ଡ ଥିବ। 100% ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ଉଜ୍ଜଳା ଯୋଜନା ଓ ଗ୍ୟାସ୍ କନେକ୍ସନ ଥିବ। ସରକାରଙ୍କର ବୀମା ଯୋଜନା ଥିବ, ପେନସନ ଯୋଜନା ଥିବ। ଆବାସ ଯୋଜନାରେ ଆମକୁ ପ୍ରତିଟି ସେହି ବ୍ୟକ୍ତିଙ୍କୁ ଯୋଡ଼ିବାକୁ ହବ, ଯିଏ ଏଥିପାଇଁ ହକଦାର।
यही समय है, यही समय है।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ପ୍ରଦାନ କରୁଛନ୍ତି ଭତ୍ତା, ବିଭିନ୍ନ ପ୍ରକାର ପେନସନ, ଧନ ଯୋଜନା। ଆଜି ଲୋକମାନଙ୍କର ଯେଉଁ ପାଉଛନ୍ତି ବିଭିନ୍ନ ପ୍ରକାର ସମସ୍ୟା ବୁଝୁଛନ୍ତି।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।